ରାମ ନବମୀ ପରିଚାଳନା କମିଟି ତରଫରୁ ପବିତ୍ର ରାମ ନବମୀ ରାଇଘର ସଦର ମହକୁମାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। 15 ଦିନ ପୂର୍ବରୁ କମିଟି ତରଫରୁ ଏହାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ରାଇଘର ସଦର ମହକୁମାର ରାସ୍ତାର ଦୁଇ ପାର୍ଶ୍ୱ ଗେରୁଆ ପତାକାରେ ରଙ୍ଗାୟିତ ହୋଇଥିବା ଦେଖିବାକୁ ମିଳିଛି। ସକାଳ 9 ଘଟିକା ସମୟରେ ରାମ ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ପରେ ଅପରାହ୍ନରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଦୁଲୁକି ଉଠିଥିଲା ରାଇଘର ବଜାର। ଏହାସହ ଗେରୁଆ ବସ୍ତ୍ର ପରିଧାନ କରି ଶହ ଶହ ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାଇଘର ପୋଲିସ ସହିତ କମିଟି ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ରାଇଘରର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଆସିକିରି, ବିଭିନ୍ନ ପିଲାମାନେ ଆସିକିରି ଏକାଠି ହେଇକିରି ଏହି ସଂଗଠନ ସୁଦୃଢ଼ କରିଥିଲେ ଏବଂ ସକାଳ 9ଟାରୁ ଆମର ଯେଉଁ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହେଲା, ତାପରେ ପରେ ଆମର ର୍ୟାଲି ହେଲା ଏବଂ ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ର୍ୟାଲି ଚାଲିଛି। ଏଇ ଯେଉଁ ର୍ୟାଲି ଦ୍ୱାରା ଜଣାପଡ଼ୁଛି ରାଇଘର ଯେତିକି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଯେଉଁ ଏକତାଟା, ସଂଗଠନଟା ପୁଣି ଥରେ ସୁଦୃଢ଼ ହେଲା।
10ଟା ବେଳେ ପୂଜା ଅର୍ଚ୍ଚନା ରାମ ମନ୍ଦିରରେ ହେଲା, ଘଣ୍ଟେ ବେଳେ ପ୍ରସାଦ ସେବନ ଏବଂ ସେଠାରୁ 3:30ଟା ବେଳେ ଗୋଟେ ଶୋଭାଯାତ୍ରା ଆରମ୍ଭ କରାଗଲା।
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।